ସୋରର ଦୁଃଖ କେବେ ସରିବ? କାଂଶ ବାଂଶ ନଦୀକୁ ନେଇ ଅଞ୍ଚଳବାସୀ ଚିନ୍ତାରେ। ବର୍ଷା ବନ୍ୟା ଆସିଲେ ବାତ୍ୟା ଆଶ୍ରୟସ୍ଥଳୀ ଭରସା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର 9ଟି ପଞ୍ଚାୟତବାସୀଙ୍କ ଦୁଃଖ କାଂଶ ବାଂଶ ନଦୀ। ବର୍ଷା ଦିନ ଆସିଲେ ବନ୍ୟାର ଭୟ ଭିତରେ ଜୀବନ କାଟନ୍ତି ନଦୀକୂଳିଆବାସୀ। ଏମାନଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ସାହାରା ପାଲଟିଥାଏ। ସୋର ବ୍ଲକର ତେଣ୍ଟେଇ, ଅନନ୍ତପୁର, ପାଖର, ଗୁଡ଼, ବାଳଙ୍ଗ, କେଦାରପୁର, ସାଜନପୁର, ତଳନଗର, ସବିରା ପଞ୍ଚାୟତ ଦେଇ କାଂଶ ବାଂଶ ନଦୀ ପ୍ରବାହିତ ହେଉଥିବାରୁ ବର୍ଷା ବଢ଼ିଲେ ଅଞ୍ଚଳବାସୀଙ୍କ ଦୁଃଖ ବଢ଼ିଥାଏ। ପ୍ରତିବର୍ଷ ବନ୍ୟା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ଚାଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜଳବନ୍ଦୀ ଭିତରେ ଜୀବନ କାଟିଥାନ୍ତି ଅଞ୍ଚଳବାସୀ।
ଦେଖନ୍ତୁ, ଆମର ଏଇ ମୋ ପଛରେ ଯେଉଁ ଆପଣ ଦେଖୁଛନ୍ତି ନଦୀଟି ହେଉଛି କାଂଶ ବାଂଶ ନଦୀ। ଏ ତଳନଗର ଠାରୁ ଆରମ୍ଭ କରି ଅନ୍ତପୁର ପର୍ଯ୍ୟନ୍ତ ଅଛି। ଆଗ ମଝିରେ ଯେଉଁ ପଞ୍ଚାୟତ ରହିଛି ବାଳଙ୍ଗ, ସାଜନପୁର, କେଦାରପୁର, ଟେଣ୍ଟେଇ, ଏ ଯେଉଁ 7 8ଟି ପଞ୍ଚାୟତ ଅଛି, ଏ ପୁରା ଜଳବନ୍ଦୀ ହେଇଯାଏ ବନ୍ୟା ଆସିଲେ। ଏ ଯେଉଁ ନଦୀର ବିକାଶ ହେଇପାରୁନି। ସାୟଦ ଏ ନଦୀର ଯଦି କିଛି ବିକାଶ ହୁଅନ୍ତା କି ପଥର ପିଚିଂ ହୁଅନ୍ତା ତ ସରକାରଙ୍କ ତରଫରୁ, ତାହେଲେ କିଛିଟା ଲୋକ ଉପକୃତ ପାଆନ୍ତେ।
ଚୀନର ଦୁଃଖ ହେଉଛି ହୋୟାଙ୍ଗ ହୋ। ଆମର ସୋରରେ 9 ଗୋଟି ପଞ୍ଚାୟତର ଦୁଃଖ ହେଉଛି କାଂଶ ବାଂଶ। ଆମେ 9 ଗୋଟି ପଞ୍ଚାୟତ ଆମର ଯେଉଁ ଦୁଃଖ ଲୋକଙ୍କର, ଆମେ ସାବିରାଠୁ ଆରମ୍ଭ କରି ସାବିରା, ତଳନଗର, ସାଜନପୁର, କେଦାରପୁର, ବାଳଙ୍ଗ, ପାଖର, ଟେଣ୍ଟେଇ, ଗୁଡ଼, ଅନ୍ତପୁର, ଏ ପଞ୍ଚାୟତ ଗୁଡ଼ିକର ଦୁଃଖ କହିଲେ ନ ସରେ। ଇଏ ପଞ୍ଚାୟତରେ ଚାଷ ନା ଚାଷ ଠିକ୍ ଭାବରେ ହେଇପାରୁଛି, ନା ଲୋକଙ୍କର ଘରଦ୍ୱାର ଠିକ୍ ଭାବରେ ସୁରକ୍ଷିତ ହେଇପାରୁଛି।
ନଦୀ କାଂଶ ବାଂଶ ନଦୀରେ କୌଣସି ପ୍ରକାର ବିକାଶ ହେଇନାହିଁ, ଯାହାଦ୍ୱାରା କି ଆମେ ବନ୍ୟା ଆସିବା ସମୟରେ, ଆଉ ତ ରହିଲା 15 20 ଦିନ ମାସେ ଭିତରେ ବନ୍ୟା ସମୟ ଆସିଯିବ, ବର୍ଷା ରେନି ସିଜନ୍ଟା ଆସିଯିବ। ନଦୀରେ ପାଣି ଏକଦମ ପୁରା ଏପଟ ସେପଟ ଫୁଲ୍ ହେଇଯାଏ। ଆମକୁ ଭୟ ଲାଗେ ନଦୀ କୂଳରେ ବସବାସ କରିବା ପାଇଁ, ପ୍ରବଳ ଭୟଭୀତ ହଉ।
କାଂଶ ବାଂଶ ନଦୀର ବିକାଶ ପାଇଁ ଅଣ୍ଟା ଭିଡ଼ିଥିଲେ ଅଞ୍ଚଳବାସୀ। ପୂର୍ବ ସରକାରଙ୍କୁ ଦାବି ଜଣାଇଥିଲେ ମଧ୍ୟ ଫଳ ଶୂନ। ନଦୀର ପୁନରୁଦ୍ଧାର ହେଉ କିମ୍ବା ପଥର ପେକିଂ, କୌଣସି କାର୍ଯ୍ୟ କରିନଥିଲେ। ସ୍ଥାନୀୟ ଜନପ୍ରତିନିଧି ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କାର୍ଯ୍ୟ ନ ହେବା ବିଡ଼ମ୍ବନା। ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ପାଇଁ ଦାବି ରଖିଥିବା କହିଛନ୍ତି 45 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ସୋରର ବିଜେଡି ବିଧାୟକ ମାଧବ ଧଡ଼ାଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ବିକାଶ ପାଇଁ ଟଙ୍କା ମଞ୍ଜୁର ହେବ।
ନଈର ବିକାଶ ତ କିଛି ନାହିଁ। 25 ବର୍ଷର ଯେଉଁ ପୁରୁଣା ସରକାର ରହିଲେ, ସେ ଏ ବିଷୟରେ କିଛି ଚିନ୍ତା କଲେ ନାହିଁ। ଛୋଟ ଛୋଟ ବାତ୍ୟା ଆସିଲେ ବି ଏ ସଡ଼କ ଉପରେ, ଏ ପୋଲ ଉପରେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି, ଗାଡ଼ି ଯାଇପାରୁନାହିଁ, ଦେଖା ହେଉନାହିଁ, ସାଇଡ଼୍ରେ ବାଡ଼ା ନାହିଁ, ନଈ ପାଖରେ ଆଡ଼ି ବନ୍ଧ ନାହିଁ, ପଥର ପିଚିଂ ହେବା କଥା ସେ ସିଷ୍ଟମ୍ ନାହିଁ। ସାମାନ୍ୟ ବେଙ୍ଗ ମୁତି ଦେଲେ ପୁରା ଏରିଆ ବାତ୍ୟାର ପୁରା ବନ୍ୟାର ପରିପୂର୍ଣ୍ଣ ହେଇଯାଉଛି। ଏ ଏରିଆଟା ପୁରା ନେଇକି ଆମର ଘାସୁଆ, କେଦାରପୁର, ତଳନଗର, ମଧୁ, କୁରୁଣିଆ, ଏ ସାଇଡ଼୍ଟା ପୁରା ଛୋଟ ଛୋଟ ବର୍ଷାରେ ବି ବାତ୍ୟା ପରିସ୍ଥିତି ସୃଷ୍ଟି ହେଇଯାଉଛି।
ଦେଖନ୍ତୁ, କାଂଶ ବାଂଶ ନଦୀରେ ଯେଉଁ ବନ୍ୟା ଆସୁଛି, ପ୍ରତିବର୍ଷ କ୍ରମାନ୍ୱୟରେ ଆସି ଚାଲିଛି। ବିଗତ ଦିନରେ ସାଳନ୍ଦୀ ଯେଉଁ ସଂସ୍କାର ଯୋଜନାରେ କାଂଶ ବାଂଶ ରିନୋଭେସନ୍ ହେଇଥିଲା ବୋଲି କିଛି ପରିମାଣରେ ପାଣି ଷ୍ଟୋରେଜ୍ ହେବାର ବ୍ୟବସ୍ଥା ଥିଲା। କାଳକ୍ରମେ ପୁଣି କାଂଶ ବାଂଶର ମୁହାଣ ପୋତି ହେଇ ଚାଲିଛି ଏବଂ କାଂଶ ବାଂଶର ଉପନଦୀ ବାରଗୋଡ଼ିଆ, ପିତାକାଳିଆ, ସେ ନଦୀର ଅବସ୍ଥା ମଧ୍ୟ ଶୋଚନୀୟ ଅବସ୍ଥାରେ ଅଛି। ସେଥି ମଧ୍ୟ ପୁନରୁଦ୍ଧାର ହେଇପାରୁନାହିଁ, ଯାହାଫଳରେ କାଂଶ ବାଂଶ ନଦୀରେ ଅବବାହିକାରେ ବସବାସ କରୁଥିବା ଲୋକମାନଙ୍କର ଘର ଧୀରେ ଧୀରେ ଖାଇ ଚାଲିଛି।
କାଂଶ ବାଂଶ ନଦୀ 9ଟି ପଞ୍ଚାୟତର ଦୁଃଖର କାରଣ ପାଲଟି ଥିବାବେଳେ ନୂତନ ବିଜେପି ସରକାର କାଂଶ ବାଂଶ ନଦୀର ବିକାଶ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହାକୁ ହିଁ ଅପେକ୍ଷା। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।